ଲୋକସଭା ନିର୍ବାଚନ 2024ର ଫଳାଫଳ ପୂର୍ବରୁ ଅନେକ ଏକ୍ଜିଟ୍ ପୋଲ୍ ଆସିଛି, ଯେଉଁଥିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମିଳିତ ମଞ୍ଚକୁ 361ରୁ 401 ସିଟ୍ ମିଳିଥିବାର ଦେଖାଯାଇଛି। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ମିଳିତ ସରକାର ତୃତୀୟ ଥର କ୍ଷମତାକୁ ଆସୁଥିବା ସ୍ପଷ୍ଟ ଦେଖାଯାଉଛି। ଆସନ୍ତାକାଲି ନିର୍ବାଚନ ଫଳାଫଳରେ ଯଦି ସମାନ ଫଳାଫଳ ଆସେ, ତେବେ ଏହା ନିଶ୍ଚିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଏକ୍ଜିଟ୍ ପୋଲ୍ର ଫଳାଫଳ ଭାରତ ତଥା ସମଗ୍ର ବିଶ୍ୱରେ ଅନୁସରଣ କରାଯାଇଛି। ଏହି ସମୟରେ ଚୀନର ସରକାରୀ ଖବରକାଗଜ ତଥା ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଏକ୍ଜିଟ୍ ପୋଲ୍ରେ ମୋଦୀ ସରକାରଙ୍କ ତୃତୀୟ କାର୍ଯ୍ୟକାଳ ସମ୍ପର୍କରେ ଏକ ଆର୍ଟିକିଲ୍ ପ୍ରକାଶ କରିଛି। ଗ୍ଲୋବାଲ ଟାଇମ୍ସ ଆର୍ଟିକିଲରେ କୁହାଯାଇଛି, ସର୍ଭେରୁ ଜଣାପଡ଼ିଛି ଯେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ଜିତିବାର ସମ୍ଭାବନା ରହିଛି। ଏହା ଉପରେ ଚୀନ ବିଶେଷଜ୍ଞମାନେ କହିଛନ୍ତି ଯେ ମୋଦୀ ପୂର୍ବ ପରି ସାମଗ୍ରିକ ଘରୋଇ ଏବଂ ବୈଦେଶିକ ନୀତି ବଜାୟ ରଖିବେ। ସେ ଭାରତର ଆର୍ଥିକ ଅଭିବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିବେ। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ଚୀନ ବିଶେଷଜ୍ଞମାନେ ଭାରତ ଏବଂ ଚୀନ ମଧ୍ୟରେ ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମତଭେଦ ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ଖୋଲା କଥାବାର୍ତ୍ତା ହେବ ବୋଲି ସେ ଆଶା କରିଛନ୍ତି। ତାଙ୍କର ବୈଦେଶିକ ନୀତିରେ କୌଣସି ପରିବର୍ତ୍ତନ ହେବାର ଆଶା ନାହିଁ। ଯଦି ମୋଦୀ ଏବଂ ତାଙ୍କ ଦଳ ବିଜେପି ତୃତୀୟ ଥର କ୍ଷମତାକୁ ଆସନ୍ତି, ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରେ ତୃତୀୟ ଥର ପାଇଁ କ୍ଷମତାରେ ରହିବା ପରେ ସେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବେ। ବେଇଜିଂରେ ଥିବା ସିଙ୍ଘୁଆ ୟୁନିଭର୍ସିଟିର ନ୍ୟାସନାଲ ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ର ଅନୁସନ୍ଧାନ ବିଭାଗର ନିର୍ଦ୍ଦେଶକ କିଆନ୍ ପେଙ୍ଗ କହିଛନ୍ତି ଯେ ନିର୍ବାଚନ ଜିତିବା ପରେ କିଛି ବର୍ଷ ମଧ୍ୟରେ ଆମେରିକା ଏବଂ ଚୀନ ପରେ ଦେଶକୁ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ କରିବା ଉପରେ ମୋଦୀଙ୍କର ଧ୍ୟାନ ରହିବ। ମୋଦୀଙ୍କ ରଣନୀତିକ ଦୃଷ୍ଟିକୋଣ ମାଧ୍ୟମରେ କୂଟନୈତିକ ଉପାୟ ମାଧ୍ୟମରେ ଭାରତର ବୈଶ୍ୱିକ ପ୍ରଭାବ ବୃଦ୍ଧି କରିବାକୁ ଚେଷ୍ଟା କରିବେ। ପ୍ରବନ୍ଧରେ କୁହାଯାଇଛି, ଚୀନ ସହିତ ରଣନୈତିକ ଆଭିମୁଖ୍ୟ ବଜାୟ ରଖିବା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। କଥାବାର୍ତ୍ତା ମାଧ୍ୟମରେ ମତଭେଦ ସମାଧାନ ପାଇଁ ଭାରତ ଚୀନ ସହିତ ଯୋଗାଯୋଗ କରିବା ଉଚିତ। ଚୀନ ଏବଂ ଭାରତ ମଧ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ଜାପାନ ଏବଂ ଅଷ୍ଟ୍ରେଲିଆ ପରି ଆମେରିକାର ସହଯୋଗୀ ସମେତ ଅନେକ ଦେଶ ସହିତ ଚୀନର ସମ୍ପର୍କ ବର୍ତ୍ତମାନ ସୁଦୃଢ଼ ହେଉଛି। ଆର୍ଟିକିଲରେ କୁହାଯାଇଛି ଯେ ପିଏମ୍ ମୋଦୀ ଏକ ଆମେରିକୀୟ ପତ୍ରିକାକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଚୀନ ସହ ସମ୍ପର୍କ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ। ଚୀନ ଏହାର ସୀମାରେ ଦୀର୍ଘ ଦିନର ସ୍ଥିତିକୁ ତୁରନ୍ତ ସମାଧାନ କରିବା ଆବଶ୍ୟକ, ଯାହାଦ୍ୱାରା ଆମର ଦ୍ୱିପାକ୍ଷିକ ସମ୍ପର୍କର ଅସାମାନ୍ୟତା ପଛରେ ରହିଯିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।